सर्वप्रथम समस्त लोगों को रेंज की तरफ से मैं बहुत बहुत नववर्ष का शुभेच्छा ଜଣାଉଛି। मैं ଆଶା କରୁଛୁ କି ସମସ୍ତ ନାଗରିକ ବହୁତ ଭଲ ଭାବରେ ଏ जो आज ଜିରୋ ନାଇଟ୍ ଅଛି और କାଲି जो ନୂଆ ବର୍ଷ ଅଛି, ତାଙ୍କ ସେଲିବ୍ରେସନ୍ जो କରିବେ, ସେ ବହୁତ ध्यान से କରିବେ और पुलिस ପ୍ରଶାସନ को ଯେମିତି ସେ ସହଯୋଗ ଦେଇ ଆସିଛନ୍ତି, ସେ ନିଶ୍ଚୟ रूप से ଆଜି और କାଲି ବି କରିବେ। जो सवाल ଥିଲା କି ବହୁତ ସାରା ନଦୀ ଘାଟ ଏରିଆରେ और କେଉଁଠି ପିକନିକ୍ ପାର୍କରେ, ଆମେ ସେଠି ପୁଲିସ का ଆରେଞ୍ଜମେଣ୍ଟ ତିନୋ ଡିଷ୍ଟ୍ରିକ୍ଟର जो SP ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିକେ ପର୍ଯ୍ୟାପ୍ତ କେମିତି जो वलनरेबल ପଏଣ୍ଟସ୍ ମାନେ ଅଛନ୍ତି, ସେ ଜାଗାକୁ ପୁଲିସ का ପେଟ୍ରୋଲିଂ ବଢ଼ାଯିବ। जो ନଦୀ ଘାଟ ଏରିଆରେ ଲୋକମାନେ ଭୁଲନ୍ତି और କେଉଁଠି କେଉଁଠି ଆପଣ ଜାଣିଛନ୍ତି କି କେବେ କେବେ ଏମିତି ଦୁର୍ଘଟଣା ବି ଡ୍ରାଉନିଂ ହୋଇଯାଇଥିଲା, ସେ ଜାଗାକୁ ବି ପେଟ୍ରୋଲିଂ ବିଫ୍ଡ ଅପ୍ କରିବା ପାଇଁ ସେ କନସର୍ନ ପୁଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆଯାଇଛି। ରାତିରେ ବି क्या नाम है, जो ड्रंकन ड्राइविंग ଅଛି, ତାଙ୍କ ଚେକ୍ କରିବା ପାଇଁ ପୁଲିସକୁ ଆଜି ମୁତୟନ କରାଯାଇଛି। ସୁନ୍ଦରଗଡ଼, ରାଉରକେଲା और କେଉଁଝରରେ ବି ସେ ପ୍ରପର ଚେକିଂ କରିବ। ଆମେ ଆଶା କରୁଛୁ କି ପବ୍ଲିକ जो है पुलिस को और अपने आप को भी से एक जिम्मेदार नागरिक ଭାବରେ निश्चय रूप से सहयोग ଦେବେ। Thank you.
ଯେହେତୁ ହକି ଇଣ୍ଡିଆ ଲିଗ୍ ଚାଲିଛି, ତେଣୁକରି ହକି ପ୍ଲେୟାର ମଧ୍ୟ ଅଛନ୍ତି, ବାହାରୁ ମଧ୍ୟ ଲୋକ ଆସିଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ତ କେତେ ପ୍ଲାଟୁନ୍ ଫୋର୍ସ ଯେମିତି ଶାନ୍ତି ଶୃଙ୍ଖଳା ରହିବ ରାଉରକେଲା?
ନାଇଁ, ସେଠି जो ଆପଣ ଜାଣିଛନ୍ତି କି ସେଠି करीब करीब 5 ପ୍ଲାଟୁନ୍ ଫୋର୍ସ ସେଠି ଡିପ୍ଲୟ କରାହେଇଛି ହକି ଇଣ୍ଡିଆ ଲିଗ୍ ପାଇଁ। ତ ସେ ତ ଅଛି ଅଛି, ତା ଛଡ଼ା ଯେତେ ବି ପ୍ରପର ପେଟ୍ରୋଲିଂ ପାଇଁ ଫୋର୍ସ का ଡିପ୍ଲୟମେଣ୍ଟ ଆଜି କରାହେଇଛି। ପ୍ରତ୍ୟେକ ପୋଲିସ ଷ୍ଟେସନକୁ जो भी ତାଙ୍କ ଡିମାଣ୍ଡ ଥିଲା, କେଉଁଠି ଏକ ସେକ୍ସନ୍, କେଉଁଠି ହାଫ୍ ସେକ୍ସନ୍, କେଉଁଠି क्या नाम है ଦୁଇ ସେକ୍ସନ୍, କେଉଁଠି ପ୍ଲାଟୁନ୍, ସେ ବଢ଼ିଆ क्या नाम है ତାଙ୍କ ସମସ୍ତକୁ ଦିଆହେଇଛି। और କେଉଁଝରରେ ବି ଏମିତି ଆରେଞ୍ଜମେଣ୍ଟ ହୋଇଛି और ସୁନ୍ଦରଗଡ଼ରେ ବି। ଆମେ ଆଶା କରୁଛୁ କି ପବ୍ଲିକ के सपोर्ट से, ତାଙ୍କ ମାନେ କୋଅପରେସନ୍ से निश्चय रूप से 2 दिवस जो ସେଲିବ୍ରେସନ୍ ଅଛି, ବହୁତ ଭଲ ଭାବରେ ପାସ୍ ଅଫ୍ ହେବ। Thank you.